ଦୋକାନ ବନ୍ଦ କରି ଘରକୁ ଫେରୁଥିବା ସମୟରେ ଦୁର୍ବୃତ୍ତଙ୍କ ଦ୍ୱାରା ଲୁଟ୍ ଓ ମାଡ଼ରେ ଆହତ ହୋଇଛନ୍ତି ଔଷଧ ଦୋକାନୀ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଉମରକୋଟ ଥାନା ଅଧୀନରେ। ଆହତ ହୋଇଥିବା ଔଷଧ ଦୋକାନୀ ହେଲେ ରାଇଘର ବ୍ଲକ କୃଷ୍ଣନଗର ଗ୍ରାମର ମନ୍ତୋଷ ପଲ। ମନ୍ତୋଷଙ୍କ ଉମରକୋଟ ବ୍ଲକ ପୋଡ଼ାଗଡ଼ ଛକଠାରେ ଏକ ଔଷଧ ଦୋକାନ ରହିଛି। ସେ ଉମରକୋଟ ପୌର ପରିଷଦ ଡିଏନ୍କେ ଠାରେ ଏକ ଭଡ଼ା ଘରେ ରହି ଦୋକାନ ଯିବା ଆସିବା କରନ୍ତି। ପ୍ରତିଦିନ ଭଳି ମନ୍ତୋଷ ଦୋକାନ ବନ୍ଦ କରି ନିଜ ବାଇକ୍ ଯୋଗେ ଉମରକୋଟରେ ଥିବା ଘରକୁ ଫେରନ୍ତି। କିନ୍ତୁ ଆଜି ରାତି ପ୍ରାୟ 8ଟା 30 ମିନିଟ୍ ସମୟରେ ବିଏସ୍ ପଦର ଗାଁ ନିକଟରେ କିଛି ଦୁର୍ବୃତ୍ତ ମନ୍ତୋଷଙ୍କୁ ଆକ୍ରମଣ କରିଥିଲେ। ଦୁର୍ବୃତ୍ତମାନେ ମନ୍ତୋଷଙ୍କ ଠାରୁ 10,000 ଟଙ୍କା ସହ ଦୋକାନର ଚାବି ଛଡ଼େଇ ନେଇ ଫେରାର ହୋଇଥିଲେ। କିଛି ସମୟ ପରେ ମନ୍ତୋଷ ଫୋନ୍ ଯୋଗେ ତାଙ୍କ ବନ୍ଧୁମାନଙ୍କୁ ଯୋଗାଯୋଗ କରିବା ପରେ ତାଙ୍କୁ ଉଦ୍ଧାର କରି ଉମରକୋଟ ଉପଖଣ୍ଡ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ଅବସ୍ଥା ଗୁରୁତର ହେବାରୁ ମନ୍ତୋଷଙ୍କୁ ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଥିଲା। ଖବର ପାଇ ପୋଲିସ ଡାକ୍ତରଖାନାରେ ପହଞ୍ଚି ତଦନ୍ତ ଚଳାଇଛନ୍ତି। ଉମରକୋଟ ଥାନା ଅଞ୍ଚଳରେ ନିୟମିତ ବ୍ୟବଧାନରେ ଲୁଟ୍ ଚୋରି ହୋଇଥିବାରୁ ଜନସାଧାରଣ ଅସନ୍ତୋଷ ପ୍ରକାଶ କରିଛନ୍ତି।
ଅଛି ମନ୍ତୋଷ ପାଲ। ମୁଁ କାରାଗାର ପୋଡ଼ାଗଡ଼ ଛକରେ ମୋର ମେଡ଼ିକାଲ ସପ୍ ଅଛି। ମୁଁ ଡେଲି ଯିବା ଆସିବା କରୁଛି ସେଠୁ ଦୋକାନରୁ। ତ ମୁଁ ଆଜି ଆଇଲା ବେଳେ ଭାରତମାଳା ରୋଡ଼ ଛାଡ଼ିକିନା ସେଠି ଢାବା ଯେ ଜଙ୍ଗଲ ଅଛି, ସେଠି ତିନି ଜଣ ଲୋକ ଆସିଥିଲେ। ଆସିକିନା ମୋ ଗାଡ଼ି ପେଡ଼ିଲେ। ପେଡ଼ିକିନା ମୋତେ ଠିଆ କରାଇକିନା ଖାରୁ ସାଙ୍ଗରେ ମୋତେ ଛାତିରେ ମାରିଲା। ମାରିଲା ପରେ ମୋତେ ଟାଣିକିନା ସେ ଭିତରେ ନେଇକିନା ଗଲା। ଆହୁରି ଦୁଇଥର ସେଠି ମୋତେ ମାରିକିନା ଫିଙ୍ଗିଦେଲା। ଆଉ ମୋର ବ୍ୟାଗ୍ରେ ଯେତିକି ପଇସା ଥିଲା, ମୋର ବ୍ୟାଗ୍ ଥିଲା, ସବୁ ନେଇକିନା ତାଙ୍କେ ପଳେଇଲେ। ତ ମୋର ବ୍ୟାଗ୍ରେ ମୋ ଦୋକାନ ଆଜିର କମାଇ 10,000 ଟଙ୍କା ଥିଲା କମ୍ ସେ କମ୍। ଆଉ ଆଗରୁ ବି ହେଇଥିଲା, ମୁଁ ଶୁଣିଛି କାରାଗାର ରୋଡ଼ରେ ଏମିତି ହେଉଛି। ତ ମୁଁ ପ୍ରାୟ ସକାଳ ସକାଳ ପଳେଇ ଆସିଛି। ତ ଆଜି ଟିକେ ରାତି ହେଇଗଲା। ତ ମୁଁ ଜାଣିନି ଏମିତି ହେବ ବୋଲିକିନା। ମୁଁ ମୋର ବୋଲେ ମୁଁ ରାସ୍ତାରେ ଯାଉଥିଲି, ତ ସେମିତି ଅଚାନକ ହେଇଗଲା ମୋର ସହିତ। ତାଙ୍କ ତିନି ଜଣ ଥିଲେ। କିଛି ଚାଲି ଚାଲିକି ତାଙ୍କେ ଚାଲି ଚାଲିକିନା ବୋଲେ ସେଠୁ ଏମିତି ବୋଲେ ସାଇଡ଼ରୁ ତୁରନ୍ତ ପଳେଇଲେ। ମୋର ଗାଡ଼ି ସାମ୍ନାରେ ଆସିକିନା, ମୋର ସ୍କୁଟି ଗାଡ଼ି ଅଛି, ସ୍କୁଟିରେ ଧୀରେ ଧୀରେ ଯାଉଥିଲି, ମୋତେ ବେଡ଼ି ଦେଲା। ପଛପଟୁ ଜଣେ ଧରିଦେଲା, ସାମ୍ନା ପଟୁ ଦୁଇ ଜଣ, ଦୁଇ ଲୋକ ଥିଲେ। ଆଉ ଜଣେ ମୋତେ ଆସିକିନା ଡାଇରେକ୍ଟ ମୋତେ ମାରିଲେ ଛାତିରେ। ମାରିଲା ପରେ ମୁଁ ଆଉ କିଛି କରିପାରିଲି ନାହିଁ। ତାଙ୍କେ ମୋତେ ଧରିକିନା ସେ ସାଇଡ଼ରେ ଫିଙ୍ଗିକିନା ମୋର ସବୁଠୁ ନେଇଯାଇଛି।
ଉମରକୋଟରୁ ଜିତେନ୍ଦ୍ର କୁମାର ଦାସଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।